ଯାହା ପ୍ରତିଶ୍ରୁତି ଦେଇଥିଲେ ତାକୁ ପୂରଣ କରୁଛନ୍ତି। ଜନପ୍ରିୟ ନେତା ହେବା ସହ ସେ ବିରୋଧୀଙ୍କ ନିଦ ହଜେଇଛନ୍ତି। ଲୋକଙ୍କୁ ସାଙ୍ଗରେ ନେଇ ବିକାଶର ଧର୍ମଶାଳା ଗଢୁଛନ୍ତି। ଏପଟେ ନୂଆ ନୂଆ ଚାଲ ଖେଳି ବିଜେଡିକୁ ବ୍ୟାକ୍ ଟୁ ବ୍ୟାକ୍ ଝଟକା ଦେଉଛନ୍ତି। ଲୋକେ କହୁଛନ୍ତି ସେ କାଳେ ନୂଆ ସକାଳ ହୋଇ ଆସିଛନ୍ତି। ଧର୍ମଶାଳାରେ ଅରାଜକତା ଓ ପରିବାରବାଦ ରାଜନୀତିରେ ଯବନିକା ପକାଇଛନ୍ତି। ଏବେ ଯାଜପୁରର ରାଜନୀତିକୁ ନେଇ ରାଜ୍ୟ ରାଜନୀତି ସରଗରମ। କାରଣ କେବେ ବିଜେଡିର ଗଡ଼ କୁହାଯାଉଥିବା ଯାଜପୁର ଏବେ ଏଠାରୁ ବିଜେଡି ମୂଳପୋଛ ହେବାକୁ ବସିଲାଣି। ଆଉ ସବୁଜ ରଙ୍ଗର ନେତାଙ୍କ ପାଇଁ କିଏ ଯଦି ମୁଣ୍ଡବିନ୍ଧାର କାରଣ ପାଲଟିଛି, ଖାସ୍ କରି ତାହା ହେଉଛି ଯାଜପୁରର ଧର୍ମଶାଳା ନିର୍ବାଚନ ମଣ୍ଡଳୀ। ଗୋଟେ ପଟେ ଏଠାରେ ବିଧାୟକ ଲିକୁ ସାହୁଙ୍କ ଲୋକପ୍ରିୟତା ବଢୁଥିବା ବେଳେ ଲୋକଙ୍କ ବିଶ୍ୱାସ ହରାଉଛି ଏଠି ବିଜେଡି, ଯାହା ଫଳରେ ଏବେ ଧର୍ମଶାଳାରେ ବିଜେଡି ଅସ୍ତିତ୍ୱ ହରାଇବାକୁ ବସିଲାଣି। ଯାଜପୁର ବିଜେଡିର କଥାକଥିତ ଟାଣୁଆ ନେତାଙ୍କଠାରୁ ଆରମ୍ଭ କରି ବିରୋଧୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଅପପ୍ରଚାର ଓ ଷଡ଼ଯନ୍ତ୍ରକୁ ମଧ୍ୟ ଲଗାତାର ଭାବରେ ଭେଦ କରି ଚାଲିଛନ୍ତି ବିଧାୟକ ହିମାଂଶୁ ଶେଖର। Report, Reporters Today.